ପିଟା ପିଟି।
ଗତ ରାତିରେ ଏବଂ ଆଜି ସକାଳେ ଆମେ ଦୁଇଟା NDPS case detection କରିଛୁ। ଫାଷ୍ଟ କେସ୍ ଗଲା କାଲି ଗତ ସନ୍ଧ୍ୟା ପ୍ରାୟ 8ଟା 50 ମିନିଟ୍ ବେଳେ ଆମର ଥାନା ଷ୍ଟାଫ୍ SI Siddharth ପ୍ରଧାନ ଏବଂ ଅନ୍ୟ ଷ୍ଟାଫ୍ ମାନେ ଟ୍ରାଫିକ୍ ଗେଟ୍ ପାଖରେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ଟ୍ରାଫିକ୍ ଗେଟ୍ ପାଖରେ ଥିବା ଯେଉଁ ଆମର ଟ୍ୟାକ୍ସି ଷ୍ଟାଣ୍ଡରୁ ଦୁଇ ଜଣ ଦୁଇଟା ସ୍କୁଟିରେ ଚାରି ଲୋକ ସସ୍ପିସିୟସଲି ବାହାରିଲେ। ଆମର ଷ୍ଟାଫ୍ ତାଙ୍କୁ ଅଟକାଇଥିଲେ, ସନ୍ଦେହରେ ଅଟକାଇଥିଲେ। ଅଟକାଇଲା ପରେ ସେ ଭିତରୁ ଜଣେ ଲୋକ ପଳେଇଥିଲା। ଆମେ ତିନି ଜଣଙ୍କୁ ଆମେ ଧରି ସେମାନଙ୍କ ଭିତରେ ଆପ୍ରିହେଣ୍ଡ କରିଥିଲୁ। ଆଉ ସେ ତିନି ଜଣ ହେଲେ ରୋଶନ ରାୟ, MD Irfan Alam alias Sunny, MD Naseem. ଏ ତିନି ଜଣଙ୍କୁ ଆମେ ଅଟକ ରଖିଥିଲୁ। ଅଟକ ରଖିକିରି ପଚରା ଉଚରା କରିବାରେ ସେମାନେ ଆମେ ବ୍ରାଉନ୍ ସୁଗାର ବା ହେରୋଇନ୍ ବେପାର କରୁଛୁ ବୋଲି ମାନିଥିଲେ। ତାପରେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାକ୍ଷୀମାନଙ୍କ ସାମ୍ନାରେ ତାଙ୍କର ପର୍ସନାଲ୍ ସର୍ଚ୍ଚ କରାଗଲା। ସେ ଦୁଇଟା ତାଙ୍କର ସ୍କୁଟିକୁ ବି ସର୍ଚ୍ଚ କରାଗଲା। ସର୍ଚ୍ଚ କଲା ପରେ ସେଇଠୁ ଆମେ ତାଙ୍କଠୁ 262.250 ଗ୍ରାମ କଣ୍ଟ୍ରାବାଣ୍ଡ ହେରୋଇନ୍, ଯାହାର ମୂଲ୍ୟ 7,86,000 ଟଙ୍କା ହେବ, ଦୁଇଟା କଣ୍ଟ୍ରି ମେଡ୍ ପିସ୍ତଲ 7 7 ରାଉଣ୍ଡ ଲାଇଭ୍ ଆମ୍ୟୁନେସନ୍, ଆଉ ଦୁଇଟା ସ୍କୁଟି, ଆଉ ତିନିଟା ମୋବାଇଲ ଫୋନ୍, କ୍ୟାସ୍ ନଗଦ ଆମର 1,26,000 ଟଙ୍କା, ଆଉ ବ୍ୟାଙ୍କ ରିଲେଟେଡ଼ ଡକୁମେଣ୍ଟରେ ଫିକ୍ସড ଡିପୋଜିଟ୍ ବଣ୍ଡ ଦୁଇଟା, 25 ଲକ୍ଷ ଟଙ୍କାର ସେଇଟା ଭ୍ୟାଲୁ, ଆଉ ପାସବୁକ୍।
ସେଟା କାହା ନାଁରେ ଅଛି ଏଇଟା 25 ଲକ୍ଷଟା?
କୁଆଡ଼େ ଗଲେ?
ଏ ଯୋଉ 25 ଲକ୍ଷଟା।
ଆଗେ ସାର୍ଟା କହିଦିଅନ୍ତୁ, ଆମର ଅଡ଼ିଓଟା ଯାଉଛି ନା, ତାପରେ ପଚାରିବେ।
କହିଦିଏ, ତାପରେ ତାପରେ ଫିକ୍ସড ଡିପୋଜିଟ୍ ବଣ୍ଡ ଆମର 25 ଲକ୍ଷ ଟଙ୍କାର ଦୁଇଟା ଫିକ୍ସ, ଆଉ ପାସବୁକ୍, ସେଭିଂ ପାସବୁକ୍ 13 ଲକ୍ଷ ଟଙ୍କାର ସେ ଡିପୋଜିଟ୍ ଥିଲା ସେଇଠି ଟଙ୍କା, ସେଇଟା ଆମେ ସବୁ ସିଜ୍ କଲୁ। ସିଜ୍ କରିକିରି ତାପରେ ଆମର ସେ ତିନି ଜଣର ନାଁରେ କେସ୍ ହେଇଛି। କେସ୍ ହେଇକି ତାଙ୍କୁ ଆରେଷ୍ଟ କରାହେଇଛି। ସେମାନେ ଆଜି କୋର୍ଟ ଫରୱାର୍ଡ଼ ହେବେ।
6 ଜଣ ଟିମ୍ ଭିତରେ ତିନି ଜଣ ତ ସେଇଠି ଧରିଲେ।
ଆଉ ଗୋଟେ କେସ୍ ଅଛି ଆଜି ସକାଳେ, ଯାହା ଜଣାପଡ଼ୁଛି କାଲକାଟା ସାଇଡ଼ରୁ ଆଣୁଥିଲେ। ଆଉ ସେଇଟା ଆମର ଭେରିଫିକେସନ୍ ଚାଲିଛି, କାଲକାଟା କେଉଁଠୁ ଆଣୁଥିଲେ, କାହାଠୁ ଆଣୁଥିଲେ, ସେଇଟା ଆମର ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ଯେ ହିରୋଇନ କ'ଣ ସେ ବିକ୍ରି କୋଉଠି ପୁଡ଼ିଆ କରି ବିକ୍ରି ଥିଲା, କେମିତି କ'ଣ?
ଏମାନେ ସବୁ ଯାହା ଆମେ ଛୋଟ ଛୋଟ ପ୍ୟାକେଟ୍ କରୁଛନ୍ତି, 300-400 ଟଙ୍କିଆ ପ୍ୟାକେଟ୍ କରୁଛନ୍ତି, ଏକଦମ ଛୋଟିଆ ଛୋଟିଆ ପ୍ୟାକେଟ୍ କରିକି ବିକ୍ରି କରୁଛନ୍ତି।
ପ୍ଲେସ୍ ସବୁ କୋଉଠି କଲେଜ ଫଲେଜ ବିକ୍ରି କରନ୍ତି କି ପିଲାମାନଙ୍କୁ? କଲେଜ କଲେଜ ଷ୍ଟୁଡେଣ୍ଟ ମାନଙ୍କୁ ବି ଦିଅନ୍ତି?
ସବୁ ବୁଲି ବୁଲି ବିକୁଛନ୍ତି ଏମାନେ। ହଁ, ବୁଲିକି ବିକୁଛନ୍ତି ସବୁ।
ସାର୍, ଏ ଯେଉଁ ଛୋଟ ଛୋଟ ପ୍ୟାକେଟ୍ ସବୁ ବିକୁଥିଲେ, କ'ଣ ଦାମରେ ବିକୁଥିଲେ, କେମିତି?
300-400 ଟଙ୍କା ଗୋଟେ ଗୋଟେ ଛୋଟ ଛୋଟ ପ୍ୟାକେଟ୍।
ଠିକ୍। Second case.
ଆଜି ସକାଳେ ଆମର ଥାନାର SI ଟିଗା ବାବୁ ଏବଂ ଷ୍ଟାଫ୍ ପେଟ୍ରୋଲିଂ କରୁଥିଲେ ସକାଳେ। ପେଟ୍ରୋଲିଂ କଲାବେଳେ ମୀନାପଡ଼ା ଯେଉଁ ରୋଡ଼ ଆମର ରିଙ୍ଗ ରୋଡ଼କୁ ଲାଗିକିରି ଅଛି, ସେଇଠି ତିନି ଜଣ ଲୋକ ଗୋଟେ ମୋଟର ସାଇକେଲରେ ଆସୁଥିଲେ। ତାଙ୍କୁ ସନ୍ଦେହରେ ଅଟକ ରଖିଥିଲେ। ଅଟକ ରଖି ତାଙ୍କୁ ପଚରା ଉଚରା କରିବାରେ ସେମାନେ ତାଙ୍କର ଦୋଷ ମାନିଲେ ଯେ ଆମେ ଏଇଟା ବ୍ରାଉନ୍ ସୁଗର ବା ହେରୋଇନ୍ ବିକିବା ପାଇଁ ଏଇଟା ଯାଉଥିଲୁ। ତାପରେ ଆମେ ଅଟକ ରଖିକିରି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାକ୍ଷୀମାନଙ୍କୁ ଆଣିକିରି ତାଙ୍କୁ ସର୍ଚ୍ଚ କରିବାରେ, ତାଙ୍କର ପର୍ସନାଲ୍ ସର୍ଚ୍ଚ, ମୋଟର ସାଇକେଲ search କରିବାରେ ତାଙ୍କଠୁ ସେଇ ହିରୋଇନ୍ ମିଳିଥିଲା। ସେଇ ତାଙ୍କର ମୋଟର ସାଇକେଲରୁ ଆମେ ସେଇଠୁ ତାଙ୍କଠୁ ଜବତ କରିଛୁ 60 ଗ୍ରାମ, 60.90 ଗ୍ରାମର କଣ୍ଟ୍ରାବାଣ୍ଡ ହେରୋଇନ୍ ତାଙ୍କଠୁ ଆମେ ସିଜ୍ କରିଛୁ। ଗୋଟେ ମୋଟର ସାଇକେଲ ସିଜ୍ କରିଛୁ ଆଉ ତିନିଟା ମୋବାଇଲ ସିଜ୍, ଆମେ ତିନିଟା ମୋବାଇଲ ଫୋନ୍ ତାଙ୍କଠୁ ସିଜ୍ କରିଛୁ। ଆଉ ସେ ତିନି ଜଣ ହେଲେ MD ଜରାତ, ଇଏ ହେଲା ମହତାବ ରୋଡ଼, ବିବେକ ଶଙ୍କର, ଶିବଶଙ୍କର ନଗର ପଟା ପାଇପ୍, ଆଉ ଗୋଟେ ବଜରଙ୍ଗ ଶାହ, ମଛଲି ମାର୍କେଟ, ନ୍ୟୁ ବସଷ୍ଟାଣ୍ଡ ବିଶ୍ୱରାଜ ଛକର। ସେ ଏ ତିନି ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଆରେଷ୍ଟ କରି ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେବ।
ସାର୍, ଆଜି ଯାଏଁ ସାର୍, ମାନେ ଏତେ ହ୍ୟୁଜ୍ କ୍ୱାଣ୍ଟିଟିରେ ବୋଧେ ସାର୍ ଫାର୍ଷ୍ଟ ଟାଇମ୍ ଏଇଟା ଧରିଛନ୍ତି।
ହଁ, ଏଇଟା ପ୍ରାୟ ଯେତିକି ଜାଣିବାରେ ଏଇଟା ହ୍ୟୁଜ୍ କ୍ୱାଣ୍ଟିଟି ଧରା ହେଇଛି।